Hello everyone, good morning to all of you. Welcome to my YouTube channel Sona Info. Friends, ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା OTET 2021 ପାଇଁ କିଛି most important child development question ଉପରେ। ସୋ ଫ୍ରେଣ୍ଡସ୍, ଏଥିରେ ମୁଁ ନେଇକି ଆସିଛି କିଛି କ୍ୱେଶ୍ଚନ୍, ଯେଉଁଟାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଶୈଶବ ଅବସ୍ଥାରେ ଶିଶୁଠାରେ ଘଟିଥିବା ଆବେଗଗୁଡ଼ିକ ମଧ୍ୟରୁ ନିମ୍ନୋକ୍ତ କେଉଁଠି ମୂଳ ଆବେଗ ନୁହେଁ? ଶୈଶବ ଅବସ୍ଥାରେ ଶିଶୁଠାରେ ଘଟିଥିବା ଆବେଗଗୁଡ଼ିକ ମଧ୍ୟରୁ ନିମ୍ନୋକ୍ତ କେଉଁଠି ମୂଳ ଆବେଗ ନୁହେଁ? ଅପସନ୍ 1 ଭୟ, ଅପସନ୍ ବି ସ୍ନେହ, ଅପସନ୍ ସି ଈର୍ଷା, ଅପସନ୍ ଡି କ୍ରୋଧ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଈର୍ଷା। ତେବେ ଦେଖିବା ପରବର୍ତ୍ତୀ। ପ୍ରାକ୍ କୈଶୋରାବସ୍ଥାରେ ଘଟୁଥିବା ପରିବର୍ତ୍ତନ କ୍ଷିପ୍ର ନୁହେଁ କି ଧୀର ନୁହେଁ, ଏହି ମତ କେଉଁ ମନସ୍ତତ୍ତ୍ୱବିତ୍ ଦେଇଥିଲେ? ପ୍ରାକ୍ କୈଶୋରାବସ୍ଥାରେ ଘଟୁଥିବା ପରିବର୍ତ୍ତନ କ୍ଷିପ୍ର ନୁହେଁ କି ଧୀର ନୁହେଁ, ଏହି ମତ କେଉଁ ମନସ୍ତତ୍ତ୍ୱବିତ୍ ଦେଇଥିଲେ? Option A Frank, option B Hurlock, option C Gesell, option D Havighurst. ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ହର୍ଲକ୍। ତେବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କେତେ ବର୍ଷ ବୟସ ବେଳକୁ ଶିଶୁ ବସ୍ତୁର ବର୍ଗୀକରଣ ଏବଂ କ୍ରମୀକରଣ କରିବା ଶିକ୍ଷା କରିଥାଏ? ଅପସନ୍ ଏ 6ରୁ 7 ବର୍ଷ, ଅପସନ୍ ବି 7ରୁ 8 ବର୍ଷ, ଅପସନ୍ ସି 8ରୁ 9 ବର୍ଷ, ଅପସନ୍ ଡି 9ରୁ 10 ବର୍ଷ। ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ 6ରୁ 7 ବର୍ଷ ବୟସ ବେଳକୁ। ତେବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ନିମ୍ନୋକ୍ତ କେଉଁଠି ଆବେଗିକ ବିକାଶର ଉଦାହରଣ? କେଉଁଠି ଆବେଗିକ ବିକାଶର ଉଦାହରଣ? ଅପସନ୍ ଏ କୌତୂହଳ, ଅପସନ୍ ବି ଓଜନ ବଢ଼ିବା, ଅପସନ୍ ସି ସମସ୍ୟା ସମାଧାନ, ଅପସନ୍ ଡି ଗୋଷ୍ଠୀ ସହ ଚଳିବା। ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ କୌତୂହଳ। ତେବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ନିମ୍ନୋକ୍ତ ମଧ୍ୟରୁ ଜୀବନ ସାରା ସଂଗଠିତ ହୁଏ ନାହିଁ। ନିମ୍ନୋକ୍ତ ମଧ୍ୟରୁ ଜୀବନ ସାରା ସଂଗଠିତ ହୁଏ ନାହିଁ। ଏହାର ଅପସନ୍ ଏ ଶିକ୍ଷଣ ପ୍ରକ୍ରିୟା, ଅପସନ୍ ବି ଶାରୀରିକ ଅଭିବୃଦ୍ଧି, ଅପସନ୍ ସି ବୌଦ୍ଧିକ ଅଭିବୃଦ୍ଧି, ଅପସନ୍ ଡି ସାମାଜିକ ଅଭିବୃଦ୍ଧି। ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ଟି ହେଉଛି ଶାରୀରିକ ଅଭିବୃଦ୍ଧି। ତେବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ହର୍ଲକଙ୍କ ମତରେ 2ରୁ 6 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? 2ରୁ 6 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? ଅପସନ୍ ଏ ଶୈଶବ ଅବସ୍ଥା, ଅପସନ୍ ବି ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ସି ପ୍ରାନ୍ତ ବାଲ୍ୟାବସ୍ଥା, ଅପସନ୍ ଡି ପ୍ରାକ୍ କୈଶୋର ଅବସ୍ଥା। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ଆଦ୍ୟ ବାଲ୍ୟାବସ୍ଥା। ତେବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ନିମ୍ନୋକ୍ତ କେଉଁ ଅବସ୍ଥାରେ ଶିଶୁର ବୌଦ୍ଧିକ ବିକାଶ ତାର ଇନ୍ଦ୍ରିୟ ଅନୁଭୂତି ଉପରେ ପର୍ଯ୍ୟବସିତ ହୋଇଥାଏ? କେଉଁ ଅବସ୍ଥାରେ ଶିଶୁର ବୌଦ୍ଧିକ ବିକାଶ ତାର ଇନ୍ଦ୍ରିୟ ଅନୁଭୂତି ଉପରେ ପର୍ଯ୍ୟବସିତ ହୋଇଥାଏ? ଅପସନ୍ ଏ ଶୈଶବ ଅବସ୍ଥା, ଅପସନ୍ ବି ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ସି ପ୍ରାକ୍ ବାଲ୍ୟାବସ୍ଥା, ଅପସନ୍ ଡି କୈଶୋର ଅବସ୍ଥା। ଏହାର ସଠିକ୍ ଆନ୍ସର୍ଟି ହେଉଛି ଶୈଶବ ଅବସ୍ଥା। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ପିଲାର ବୁଦ୍ଧ୍ୟାଙ୍କ 2.130 ଓ ମାନସିକ ବୟସ 13 ହେଲେ ତାର ଶାରୀରିକ ବୟସ କେତେ? Option A 20, option B 10, option C 15, option D 195। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି 10। ତେବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ନିମ୍ନୋକ୍ତ କେଉଁଠି ବିକାଶର ନିୟମ ଅଟେ? ନିମ୍ନୋକ୍ତ କେଉଁଠି ବିକାଶର ନିୟମ ଅଟେ? ଅପସନ୍ ଏ ପରିବର୍ତ୍ତନ ଜନିତ, ଅପସନ୍ ବି ଧାରାବାହିକ, ଅପସନ୍ ସି ବ୍ୟକ୍ତି କୈନ୍ଦ୍ରିକ, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ଉତ୍ତରଟି ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଅନ୍ୟ ତିନୋଟି ଠାରୁ ଅଲଗା? ଅପସନ୍ ଏ ମସ୍ତିଷ୍କର ଆକାର ବଢ଼ିବା, ଅପସନ୍ ବି ଶରୀର ଓଜନ ବଢ଼ିବା, ଅପସନ୍ ସି କାର୍ଯ୍ୟ ସମ୍ପାଦନର ଉନ୍ନତି, ଅପସନ୍ ଡି ଶରୀରର ଉଚ୍ଚତା ବଢ଼ିବା ପାଇଁ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କାର୍ଯ୍ୟ ସମ୍ପାଦନର ଉନ୍ନତି।
ଏସବୁଠାରୁ ଏଇଟା ହେଲା ଅଲଗା।
ଗୁଡ଼ିକ ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲଟିକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ।